ସୋମନାଥ ଦେବଙ୍କର ଗୋଟେ ମେଳନ ଉପବାସ ସମସ୍ତେ କରିଥାନ୍ତି। ଯାହାର ମାନସିକ ଥାଏ, କିଛି କରିବା କିଛି ଅସୁବିଧା ଥାଏ, ତ ମାନସିକ କରିଥାଏ। ସେ ଅସୁବିଧା ପୂରଣ ପାଇଁ ସେ କାଷ୍ଠା ନିଷ୍ଠା ଆଜି ପାଳନ କରେ। ସେଇଟା ନିଶ୍ଚିନ୍ତ ଭାବରେ ତାର ପୂର୍ଣ୍ଣ ହେବ। ସେ ଆସନ୍ତା ବର୍ଷ ମେଳନ ଉତ୍ସବରେ ବାଣ ଫୁଟାଏ ସେ ଲୋକ।
ମୁଁ ଆସିଛି ଖଣ୍ଡଗିରି, ଆମ ନିଜ ଘର ହେଉଛି ବଡ଼ ପୋଖରିଆ। ମୁଁ କେବେ ଦେଖିନଥିଲି, ବହୁତ ଦିନ ଆଗରୁ ଆସିଥିଲି, ଦେଖିଛି ପ୍ରାୟ 20, 25, 30 ବର୍ଷ କଥା କହୁଛି। ଏବେ ଏଇଟା ଆସିଛି ଆଜି ଦେଖିବାକୁ ଆଉ।
30 ତାରିଖ ଦିନ ଜମିଲା ହେଇଥିଲା, ଆଜି ଅଛି ଦିଅ ମେଳନ ହରିରାଜପୁର। ଆଜି ଦୁଃଖର ବିଷୟ, କାରଣ ଏଇ ଯେଉଁ 5 ଦିନ ମେଳନ ଥିଲା, ଭକ୍ତଙ୍କ ମେଳନ, ଏ ଭକ୍ତମାନେ ଆସନ୍ତି, ଭୋଗ ପକାନ୍ତି, ଏଠି ମାନସିକ ବହୁତ ଆସନ୍ତି। ଆଉ ଏଇ ମେଳନରେ ବହୁତ ଆନନ୍ଦ ହୁଏ। ବାଣ ଫୁଟା ମେଳନ ଏଇଟା, ସବୁବେଳେ ବାଣ ଫୁଟେ, ମାନସିକଧାରୀମାନେ ଆସନ୍ତି। ଆଉ ଏଠି ଭକ୍ତଙ୍କ ହେଉଛି ଆଜି ଭକ୍ତଙ୍କ ଭଗବାନଙ୍କର ସାଥିରେ ହୋଲିର ପର୍ବ ଏଇଟା।
ଜୟ ଜୟ ସୋମନାଥ, ଜୟ ଜୟ ସୋମନାଥ, ଜୟ ଜୟ ସୋମନାଥ। ଶ୍ରୀ ପଶ୍ଚିମାଶ୍ରୀ ସୋମନାଥ ଦେବଙ୍କର ହରିହର ମେଳନ ପଞ୍ଚମ ଦିନ। ପଞ୍ଚମ ଦିନରେ ପ୍ରଭୁ ଭକ୍ତ ଆଉ ଭଗବାନ ଏକତ୍ରିତ ହୋଇ ଅବିର ଖେଳି ଯେ ଯାହା ମନ୍ଦିରକୁ ଫେରନ୍ତି ଏବଂ ଭକ୍ତ ସହିତ ଭଗବାନ ଆଜି ଅବିର ଖେଳରେ ନିମଗ୍ନ ଅଛନ୍ତି। ପ୍ରଭୁଙ୍କର ଭୋଗ ଲାଗିଛି, ଭକ୍ତମାନେ ଭିଡ଼ ଅଛନ୍ତି। ଭକ୍ତମାନଙ୍କ ସହିତ ଭଗବାନ ସହିତ ଆଜି ଅବିର ଖେଳ ଶେଷ ଦିନ। ଅବିର ଏବଂ ବାଣରେ ପ୍ରଭୁ ନିମଗ୍ନ ଅଛନ୍ତି।
85 ବିମାନରେ ହାଣ୍ଡି ବ୍ଲକ ହେବ। ସେଟା ହେଲା ପରେ ଆମର ସୋମନାଥ ଦେବ ପ୍ରଥମେ ତାଙ୍କ ଆସ୍ଥାନରୁ ଉଠିବେ। ତାପରେ ସୋମନାଥ ଦେବଙ୍କୁ ସମସ୍ତ ଠାକୁର ଯେଉଁ ବିଭିନ୍ନ ଗ୍ରାମରୁ ଆସିଛନ୍ତି, ପ୍ରାୟ 85 ବିମାନ, ସମସ୍ତେ ସୋମନାଥ ସହିତ ଗୋଟେ ମେଳନ ହୁଅନ୍ତି, ଭେଟ ହୁଅନ୍ତି। ତାକୁ ହିଁ ହରିହର ଭେଟ କୁହାଯାଏ। ଏଇ ହରିହର ଭେଟ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ ଏବଂ ସୋମନାଥ ଦେବଙ୍କର ଗୋଟେ ମେଳନ ଉପବାସ ସମସ୍ତେ କରିଥାନ୍ତି। ଯାହାର ମାନସିକ ଥାଏ, କିଛି କରିବା କିଛି ଅସୁବିଧା ଥାଏ, ତ ମାନସିକ କରିଥାଏ। ସେ ଅସୁବିଧା ପୂରଣ ପାଇଁ ସେ କାଷ୍ଠା ନିଷ୍ଠା ଆଜି ପାଳନ କରେ। ସେଇଟା ନିଶ୍ଚିନ୍ତ ଭାବରେ ତାର ପୂର୍ଣ୍ଣ ହେବ। ସେ ଆସନ୍ତା ବର୍ଷ ମେଳନ ଉତ୍ସବରେ ବାଣ ଫୁଟାଏ ସେ ଲୋକ।